ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଜୟ ଜଗନ୍ନାଥ ଯୁବ ପରିବେଶର ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ ଜଣାଉଛି ମୁଁ ରଶ୍ମି ରଞ୍ଜନ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆମେ ଜଣାଇଛୁ ଯେ କି ଆମ ଜେଜେୱାଇପିର କେତେ ଗୁଡ଼ିକ ବଗିଚାର ଅଲଗା ଅଲଗା ପ୍ଲଟ୍ରେ ଅଲଗା ଅଲଗା ପ୍ରକାରର ବଗିଚା ଅଛି, ଯେମିତିକି ଫଳ ବଗିଚା, ଫୁଲ ବଗିଚା, କାଠ ବଗିଚା ଆଉ ଆମର ଔଷଧୀୟ ବଗିଚା ମଧ୍ୟ ଆମର ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ପେଶାଲ ଦେଖେଇବି, ଗୋଟେ ସ୍ପେଶାଲ ଗଛ ଲଗେଇବୁ ଯେ କି ଯାହାର ନାଁ ହେଉଛି ସପେତା। ଆଉ ଆଜିର ମୁଖ୍ୟ ଆକର୍ଷଣ ଆପଣମାନଙ୍କ ପାଇଁ ହେଉଛି ଜେଜେୱାଇପି ଫଳ ବଗିଚାରେ ସପେତା ଗଛ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ତାର ଲଗେଇବାର ପ୍ରଣାଳୀ। ତା ପୂର୍ବରୁ ଆପଣଙ୍କୁ କହି ରଖିବି ଏ ସପେତା ଗଛର ଉପକାରିତା। ତ ସପେତା ଗଛର ବୈଜ୍ଞାନିକ ନାଁ ହେଉଛି ମାଣିଲକାରା ଜାପୋଟା। ମାଣିଲକାରା ଜାପୋଟା, ଯାହାକୁ ସପୋଡ଼ା, ଚିକୁ, ଚିକ୍ ବିଭିନ୍ନ ନାଁରେ ସେ ସାରା ପୃଥିବୀରେ ନାଁ କରିଛି। ତ ଏହାର ଓରିଜିନ୍ ହେଉଛି ସେଣ୍ଟ୍ରାଲ ଆମେରିକା ଆଉ ମେକ୍ସିକୋ ଏରିଆ, ତାର ନେଟିଭ୍ ପ୍ଲେସ୍। ଆଉ ଏହାର ଫଳିବାର ସମୟ ହେଉଛି ଫେବୃଆରୀରୁ ଜୁନ୍। ଆଉ ତାର ଫଳର ସାଇଜ୍ ହେଉଛି 2 ଇଞ୍ଚରୁ 6 ଇଞ୍ଚ ପର୍ଯ୍ୟନ୍ତ ବଡ଼ ଫଳ ଚିକୁ ହେଇପାରେ। ପାକିସ୍ତାନ ଆଉ ନର୍ଥ ଇଣ୍ଡିଆରେ ଏ ସପେତା ଫଳକୁ ଚିକୁ ନାମରେ ସମସ୍ତେ ଜାଣିଛନ୍ତି। ଆପଣମାନେ ଶୁଣିଥିବେ କିଛି କିଛି ମାତ୍ରାରେ ହିନ୍ଦୀ ଫିଲ୍ମରେ ଚିକୁ ଫଳ। ଏଇ ହେଉଛି ଚିକୁ ଫଳ। ଉପରଟା ହାର୍ଡ଼ ମାଟିଆ ଏବଂ ଭିତରଟା ମୁଲାୟମ, ବହୁତ ସ୍ପଞ୍ଜି ଆଉ ଗୋଟିଏ ମଞ୍ଜି ଥାଏ। ଭିଟାମିନ୍ ସିରେ ଭରା ଏବଂ ଅନ୍ୟାନ୍ୟ ମିନେରାଲ୍ସରେ ଭରା ଏଇ ସପେତା ଗଛ ଗୋଟେ ପେରିନିଆଲ ପ୍ଲାଣ୍ଟ, ଯେ କି ବହୁତ ଦିନ ପଥରେ ବଞ୍ଚେ ଏବଂ ଗୋଟିଏ ଇକୋନୋମିକାଲ ପ୍ଲାଣ୍ଟ, ଯାହାକି ଆମକୁ ବହୁତ କିଛି ରୋଜଗାର ଦେଇଥାଏ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା କିପରି ଆମେ ଲଗେଇବା ସପେତା ଗଛ। ତ ପ୍ରଥମେ ସପେତା ଗଛ ଲଗେଇବା ପୂର୍ବରୁ ତାର ଏରିଆ ପ୍ରସ୍ତୁତି। ଆମେ ପ୍ରଥମେ ଗଛ ମାନେ ମାଟିକୁ 2 ଫୁଟରୁ 2.5 ଫୁଟ ଖୋଳି ନେଇଛୁ ଏବଂ ତା ଦେହରେ ହାଲକା କରିବା ପାଇଁ କିଛି ମରିଯାଇଥିବା ଘାସ ଫାସ ଦେଇଦେଇଛୁ ଏବଂ ତାକୁ 2 ଦିନ ଖରା ଦେଇଦେଇଛୁ। ଖରା ଦେବା ଫଳରେ ଆଜି ଯେତେବେଳେ ଲଗେଇଲୁ, ତାକୁ 1 ଫୁଟ ପୋତି ଦେଇଛୁ, 1 ଫୁଟର ଖାତ ରଖିଛୁ ଏବଂ ସେ 1 ଫୁଟ ଖାତରେ ପ୍ରଥମେ ଆମେ ନେଲୁ ଗୋବର ଖତ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଗୋବର ଖତ। ଆପଣମାନଙ୍କୁ ବାରମ୍ବାର କହି ରଖିଛି ଯେ କି 2 ପ୍ରକାର ଖତ ଜେଜେୱାଇପି ତରଫରୁ ଆମେ ବନେଇଥାଉ। ଗୋଟିଏ ହେଉଛି ଗୋବର ଖତ ଆଉ ଗୋଟିଏ ହେଉଛି କମ୍ପୋଷ୍ଟ ଖତ। କମ୍ପୋଷ୍ଟ ଖତର ପ୍ରଣାଳୀ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଆଜ୍ ୟୁଜୁଆଲ ବୋରାକ୍ସ କିଛି ଦିଆଯିବ। ଏ ବୋରାକ୍ସ ର ଗ୍ୟାସରେ ବା କେମିକାଲ ପ୍ରଭାବରେ କୌଣସି ଇନସେକ୍ଟସ୍ ମାନେ ଗଛ ମୂଳକୁ ଆସିପାରିବେ ନାହିଁ। ତାପରେ ଆମେ ଦେବା ଗ୍ରୋମର। ଗ୍ରୋମର ସାରର ଗ୍ରୋମର 28-28 ବା 56% ନାଇଟ୍ରୋଜେନ୍। ଆପଣମାନେ ଜାଣିଛନ୍ତି ଯେ କି ନାଇଟ୍ରୋଜେନକୁ ଆମେ ଡାଇରେକ୍ଟଲି କନଜର୍ଭ କରିପାରୁନୁ, ଯେ କି ନାଇଟ୍ରୋଜେନ୍ ଫିକ୍ସେସନ୍ ଦ୍ୱାରା ଆମ ବଡିକୁ ଆସିଥାଏ। ତ ଏଇ ଗ୍ରୋମର ସାରରେ ଗଛକୁ ନାଇଟ୍ରୋଜେନ୍ ମିଳିବାର ସମ୍ଭାବନା ଥାଏ। ତ ତାପରେ ଆମେ ଦେବା ପଟାସ ସାର। ପଟାସ ସାରର କାମ ହେଉଛି ମାଟିକୁ ହାଲକା କରିବ, ଗଛର ଚେରଟା ଭିତରକୁ ଯିବା ପାଇଁ ସାହାଯ୍ୟ କରିବ। ତା ସହିତ ଗୋଟେ ବାୟୋକେମିକାଲ ଜିନିଷଟା ଆମେ ଦେଉଛୁ, ଯେ କି ତାହା ହେଉଛି ଦାନାଦର। ନିମ ପିଡ଼ିଆ, ତା ସହିତ ଆମେ ଦେବା ଦାନାଦର। ଆପଣଙ୍କୁ ଦେଖେଇବି ଦାନାଦର। ଦେଖନ୍ତୁ, ଏ ଦାନାଦର ପକେଇବାର କାରଣ ହେଉଛି ଏ ଦାନାଦରର ଗ୍ୟାସ୍ ଆଉ ଟକ୍ସିସିଟିଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ମାଟିରେ, ଯାହାଫଳରେ ପିମ୍ପୁଡ଼ି, ଜନ୍ଦା ଇତ୍ୟାଦି ଆସିବେନି। ଆଉ ଦାନାଦରର ବିଷ ପଳେଇବା ମାନେ ପର୍ଯ୍ୟନ୍ତ ଗଛଟିର ଚେର ମାରି ସାରିଥିବ ଏବଂ ଗଛଟି ବଢ଼ି ସାରିଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଗଛରୁ ପଲିଥିନ୍କୁ ଚିରିବାର ପ୍ରଣାଳୀ। ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ହୋଲ୍ ହେଇଥିବ, ଡବଲ ହୋଲ୍, ତା ସହିତ ଗୋଟେ କଟିଂ ପ୍ଲେସ୍ ଥିବ। ଏଇ ହେଉଛି ସେ ଜରିର କଟିଂ ପ୍ଲେସ୍। ଏଇ କଟିଂ ପ୍ଲେସ୍ଟା ଆପଣମାନେ ଧୀରେ ଚିରିଦେଲେ ସମ୍ପୂର୍ଣ୍ଣ ଭାବରେ ଏମିତି ଚିରିଯିବ, କିନ୍ତୁ ଆପଣ ଅଲଗା ଜାଗାରୁ ଚିରିଲେ ସେ ଭଲ ଭାବରେ ଚିରିବ ନାହିଁ ଆଉ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ପୁରା ସୁନା ପିଲା ଭଳିଆ ବାହାରିଗଲା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗଛଟିର ଚିର କେତେ ବଡ଼ ହେଇଯାଇଛି। ଏଇଟା ହେଉଛି ସେ ଗଛର ପ୍ରଧାନ ମୂଳ ବା ମୁଖ୍ୟ ମୂଳ। ଦେଖନ୍ତୁ, ଗଛଟି ଆହୁରି ଆଗରୁ ଲଗେଇବାର ଥିଲା, କିନ୍ତୁ ଏଇ ମୂଳ ସବୁ ହେଇଯାଇଛି। ବର୍ତ୍ତମାନ ଏ ମିନେରାଲ୍ସ ଦେଇ ଗଛଟିକୁ ଲଗେଇଦେବା। 90 ଡିଗ୍ରୀ ଆଙ୍ଗଲରେ ଗଛଟିକୁ ଲଗେଇବାକୁ ପଡ଼ିବ ଆମକୁ। ଗଛଟିକୁ ଆମକୁ ପୁରା ଭର୍ଟିକାଲି 90 ଡିଗ୍ରୀ ଲଗେଇବାକୁ ପଡ଼ିବ ଏବଂ ତା ମଧ୍ୟରେ କିଛି ଖତ ଦେଇଦେବା। ଆପଣମାନଙ୍କୁ ଆଉ ଥରେ ଜଣେଇ ଦେଉଛି ଯେ କି ସପେତା ଗଛର ବିଭିନ୍ନ ପ୍ରକାର ଭେରାଇଟି ରହିଛି, ଯେମିତିକି ଆନ୍ୟାସ ଜାପୋଟା ବା ଆମର ହାଇଲ୍ ଜାପୋଟା। ଏଇଟା ହେଉଛି ହାଇଲ୍ ଜାପୋଟା ଭେରାଇଟି, ହାଇବ୍ରିଡ୍ ଭେରାଇଟି।
ପ୍ରଡକ୍ସନ୍ ଖୁବ୍ କମ୍ ଦିନ ହେଇଥାଏ, 3ରୁ 4 ବର୍ଷ ମଧ୍ୟରେ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଏ ଆଉ ତାର ଟପ୍ ରେଞ୍ଜକୁ ପହଞ୍ଚି ଆସେ। ଆପରେ ଯଦି ଆପଣଙ୍କର ବାଲି ଜାଗା ଅଛି, ବାଲିକୁ କାଢ଼ିକି ରିପ୍ଲେସ୍ କରି ସେ ଜାଗାରେ ମାଟି ଦେଇପାରିବେ। ଆଉ ଯଦି ଆପଣଙ୍କର ମାଟି ଜାଗା ଅଛି ତ ଭଲ କଥା, ଆଉ ଯଦି ବାଲି ଜାଗା ଆପଣ ତାକୁ ରିପ୍ଲେସ୍ କରି ଆମେ ଯେମିତି ମାଟି ଦେଉଛୁ, ଆମେ ଦୋରସା ମାଟି ଏଠି ୟୁଜ୍ କରୁଛୁ, ଯେଉଁଟାକି ଏଇଟା ଆର ନେଟିଭ୍ ପ୍ଲେସ୍ ଏରିଆରେ ମେକ୍ସିକୋ ଆଉ ସେଣ୍ଟ୍ରାଲ ଆମେରିକାର ଏରିଆର ମାଟି ଯେମିତି ଥାଏ ସେ ଏରିଆରେ ସେ ପ୍ରକାର ମାଟି ଆମେ ବନେଇବାକୁ ଚେଷ୍ଟା କରିଛୁ। ଆମର ମାଟିର ଗୋଟେ ପ୍ଲେସ୍ ରଖିଛୁ ଯେଉଁଠିକି ମାଟି ବନେଇବା ପାଇଁ। ତ ଦର୍ଶକ ବନ୍ଧୁ, ହେଇଗଲା। ବର୍ତ୍ତମାନ ଗଛର ମୂଳକୁ ଭଲ ଭାବରେ ମଜବୁତ କରିବା ପାଇଁ ଗୋଡ଼ରେ ଟିକେ ଦାବି ଦେବା। ତ ଏଇ ହେଇଗଲା ପ୍ରଣାଳୀ। ତାପରେ ଆପଣମାନଙ୍କୁ କହି ରଖିଛି ଯେ କି ବର୍ଷା ଦିନେ ଯେତେବେଳେ ଆମେ ଗଛ ଲଗାଇବା, ଗଛ ମୂଳରେ ଖାଲ ରଖିବାନି, ଗଛ ମୂଳକୁ ଟାଇଟ୍ ଫିଲ୍ କରିବା ଏବଂ ତା ମୂଳରେ ଜଷ୍ଟ ଢାଲୁ ରଖିବା ବା ହାଇଟ୍ ରଖିବା, ଯାହାଫଳରେ ତା ମୂଳରେ ପାଣି ରହିବନି, ଗଛଟିକୁ ଜୋଲେଇବାରେ ସମ୍ପୂର୍ଣ୍ଣ ଭାବରେ କମ୍ ସମ୍ଭାବନା ଥାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରୋସେସଟା ସମ୍ପୂର୍ଣ୍ଣ ଭାବରେ ଗଛ ମୂଳକୁ କେମିତି ହାଇଟ୍ ରଖାଗଲା, ତଳକୁ ସ୍ଲୋପ୍ କରିଦିଆଗଲା, ଯାହାଫଳରେ କି ପାଣିଟାକ ସବୁ ଯାକ ସ୍ଲୋପ୍ ହେଇ ତଳକୁ ପଳେଇଯିବ। ଦେଖନ୍ତୁ କେତେ ସୁନ୍ଦର ଗଛଟି। ତ ଆପଣମାନଙ୍କୁ ଆଗରୁ କହି ରଖିଛି ଦର୍ଶକ ବନ୍ଧୁ ଯେ କି ଗଛ ଲଗେଇବେ ମାନେ କମ୍ପଲସରି ଜୀବନ ପାଣି ଟିକେ ଦେବେ। ପ୍ରଥମେ ତା ମୂଳରେ କିଛି ପାଣି ଦେବେ। ପାଣି ଦେଲେ ଦେଖନ୍ତୁ ବାଲି ବୋହି ଯାଉଛି, ସେଥିପାଇଁ ଆମେ କିଛି ଖତ ଦେଇଦେଲେ ପାଣିକୁ ବାନ୍ଧି ରଖିବ। ତାପରେ ଗଛର ମୁଣ୍ଡ ଉପରେ କିଛି ପାଣି ସିଞ୍ଚନ କରିନେବେ, ଯାହାଫଳରେ ଗଛଟି ଫ୍ରେଶ୍ ଲାଗିବ ଆଉ ହେଲ୍ଦି ଫିଲ୍ କରିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ସପେଟା ଗଛ ଲଗେଇବାର ପ୍ରଣାଳୀ? ତ ଦର୍ଶକ ବନ୍ଧୁ, ଅନୁରୋଧ କରିବି ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଦୟାକରି ଯିଏ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆପଣମାନଙ୍କ ସହିତ ଆପଣଙ୍କର ବନ୍ଧୁ ଏବଂ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଅପେକ୍ଷା କରୁଛି ଆସନ୍ତା ବ୍ଲଗ୍ରେ ଦେଖାହେବ ମୋ ସହିତ ଏଇ ଜେଜେୱାଇପି ସବୁଜ ପରିବାହିନୀ ବାହିନୀ ସହିତ। ଧନ୍ୟବାଦ।